ଠିକା ଶ୍ରମିକମାନଙ୍କର ରକ୍ତ ସୋସୁଛନ୍ତି ଠିକାଦାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକଠାରେ ଥିବା ବଳଦା ଆଇରନ୍ ଖଣି ସିରାଜୁଦ୍ଦିନ ସାମ୍ପିଲ ଡିପାର୍ଟମେଣ୍ଟରେ ସାମ୍ପିଲ ନାମର କାମ କରୁଥିବା ବ୍ୟୁରୋ ଭିଟିସ୍ ବିଭି ଠିକାଦାର ଶ୍ରମିକମାନଙ୍କର ରେକର୍ଡ ପତ୍ର ଅନସ୍କିଲ୍ରେ ମେସିନ୍ କରି ସିରାଜୁଦ୍ଦିନ ଅଫିସରେ ଦେଇ ସରକାରଙ୍କୁ ଶୋ କରୁଛି। ତେବେ ଅନସ୍କିଲ୍ରେ ସରକାର ରେଟ୍ 403 ଟଙ୍କା ଥିବାବେଳେ ଲେବରଙ୍କୁ 280 ଟଙ୍କା ଦିଆଯାଉଛି। ତେବେ ଲିଭ୍ ସାବୁନ ଓ ଗୁଡ୍ ବୋନସ୍ ଅନ୍ୟାନ୍ୟ ସରକାରୀ ସ୍ତରରେ ଯାହା ମିଳିବା କଥା ସେଥିରୁ ମଧ୍ୟ ବଞ୍ଚିତ କରାଯାଉଛି ବୋଲି ଆଜି ଶ୍ରମିକମାନେ ଏକ 5 ଦଫା ଦାବି ନେଇ ବିବି ଅଫିସ ଯୋଡ଼ାସ୍ଥିତ ଯାଇଥିଲେ। ତେବେ ସେଠାରେ ସ୍ୱାଇଁବାବୁ ଦାବିପତ୍ର ରଖି ମିଶ୍ରବାବୁଙ୍କ ସହ କଥା ହୋଇ 2 କିମ୍ବା 3 ଦିନ ପରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନହେଲେ ଶ୍ରମିକମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରିଥିବା ଶ୍ରମିକମାନେ କହିଛନ୍ତି। ତେବେ ସରକାର ଶ୍ରମିକମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବୋଲି ଘୋଷଣା କରିଥିଲେ ମଧ୍ୟ ଏଠାରେ କୌଣସି ପ୍ରକାର ସୁବିଧା ମିଳିପାରୁନଥିବାର ଅଭିଯୋଗ କରିଛନ୍ତି ଶ୍ରମିକମାନେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।